ନୂଆ ନୂଆ ଓଡ଼ିଆ କମେଡ଼ି ଭିଡ଼ିଓ ସବୁଠୁ ପ୍ରଥମେ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଫାଲତୁ ଟିଭି ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ମନେ ରଖନ୍ତୁ, ଏହା ସମ୍ପୂର୍ଣ୍ଣ ମାଗଣା।
ବୁଝିଲେ ବିଜୁ ବାବୁ, ମୋ ଦୁଃଖ କଥା ଆଉ କାହାକୁ କହିବି? ଆପଣ ତ ମୋ ଜୀବନର ଆଦର୍ଶ। ଆପଣଙ୍କୁ କହୁଛି, ଆପଣଙ୍କ ନୀତି ଆଦର୍ଶରେ ଚାଲୁଥିଲି, କ'ଣ ହେଲା? ଆପଣଙ୍କ ପୁଅକୁ ପସନ୍ଦ ହେଲାନି, କାଲି ମୋ ଦଳରୁ ବାହାର କରିଦେଲେ। ଆଗରୁ ତ ମନ୍ତ୍ରୀ ପଦ ଯାଇଥିଲା, କାଲି ଦଳରୁ କାଟିଦେଲେ। ଦଳରୁ କାଟିଦେଲେ କ'ଣ ହେବ? ମୁଁ ଅପ୍ରିୟ ସତ କଥା କହୁଥିଲି, କହିବି। ସତ କହିଲେ କାଟୁଛି। ଆଉ ଏ ଶଳା ଗାଲୁଆ ସାମ୍ବାଦିକ ଆଉ ପ୍ରତିମରା ଟିଭି ଚ୍ୟାନେଲ ଖାଲି ଅନେଇକି ଅଛନ୍ତି। ଦାମ କେତେବେଳେ କ'ଣ କହିବ, ତାକୁ ହାଇଲାଇଟ୍ କରିକି ଟିଆରପି ବଢ଼େଇବେ। ସାମ୍ବାଦିକ କାଲି ଆସିଥିଲେ, ମୋତେ ପଚାରିଲେ, ଆଗରୁ କେଉଁଠି ଶୋଇଥିଲ? ଆରେ ମୁଁ ମୋ ଘରେ ଶୋଇଥିଲି, ଆଉ କ'ଣ ଜଙ୍ଗଲରେ ଶୋଇବି? ଆରେ ଯେତେବେଳେ ମୁଁ ମନ୍ତ୍ରୀ ଥିଲି, ପଦ ଆଉ ଗୋପନୀୟତା ରଖିବା ପାଇଁ ଶପଥ ନେଇଥିଲି। ଆରେ ମନ୍ତ୍ରିମଣ୍ଡଳରୁ କାଟିଦେଲେ, ସେ ମନୋବୃତ୍ତି ମୋର ଆଉ ରହିଲା ନାହିଁ। ମୁଁ ଦୁର୍ନୀତି ବିରୁଦ୍ଧରେ ମୁହଁ ଖୋଲିବା ଆରମ୍ଭ କଲି। ଓମ୍ଫେଡ଼ ଦୁର୍ନୀତି, ସମବାୟ ଦୁର୍ନୀତି, ଚାରା ଦୁର୍ନୀତି, ଏସବୁ ବାଣ ଯେତେବେଳେ ମୁଁ ଛାଡ଼ିଲି, ସତ କହିଲେ ତ ଏଠି ଶୁଖିଲା କିଳା। ସେ ବାଣଟା ଯେଉଁ ଛାଡ଼ିଥିଲି ସେଟା ଘୁରିଗଲା, ଆଉ କ'ଣ, ମୋ ପଛପଟେ ଆସିକି ପଶିଗଲା, ଆଉ କ'ଣ, ଏଇଟା କଥା ଆଉ କ'ଣ। ବୁଝିଲେ ବିଜୁ ବାବୁ? ଏ ଟିଭି ବାଲା ସବୁ ବିକ୍ରି ହେଇଗଲେଣି। କ'ଣ ଚାଲିଛି, କ'ଣ ଦେଖାଉଛନ୍ତି? ଆଁ, ସାମ୍ବାଦିକଙ୍କୁ ସତ କହିଲେ ମାରି ଦେଉଛନ୍ତି। ଆପଣଙ୍କ ପୁଅ ମାନେ ବିଜେଡ଼ି ଦଳ ସଭାପତି ନବୀନ ବାବୁ 6ଟା ନ୍ୟୁଜ୍ ଚ୍ୟାନେଲ୍ କିଣି ସାରିଲେଣି। ଇଏ କ'ଣ କମ୍ ବଡ଼ କଥା? ତା ଛଡ଼ା ଆପଣ ଯେଉଁ ଦଳ ଗଢ଼ିଥିଲେ, ସେଥିରେ ଆଉ ଆପଣଙ୍କ ନୀତି ଆଦର୍ଶ ନାହିଁ, ଖାଲି ଆପଣଙ୍କୁ ଫଟୋ କରି ଝୁଲେଇଛନ୍ତି। ତା ଛଡ଼ା ଆପଣଙ୍କ ନୀତି ଆଦର୍ଶ ବିଲକୁଲ ନାହିଁ। ଇଏ ଏଠି ନିଜର ସ୍ଥିତି ରଖିବାକୁ ନୀତି ବଦଳେଇ ଦେଉଛନ୍ତି। ଏଇଟା ସବୁ ଭାରି ଅଲଣା କଥା ନୁହଁ? ଆପଣ କହୁନାହାନ୍ତି? ଯିଏ ଦୁର୍ନୀତି କରିବ, ନବୀନ ବାବୁ ତାକୁ ଭଲ ପାଇବେ, ଆଉ ଯିଏ ଦୁର୍ନୀତି ଭ୍ରଷ୍ଟାଚାର ନ କରିପାରିବ, ସେ ଦଳରେ ରହିପାରିବ ନାହିଁ। ପୁରା ସୁରୁ ଅଲଣା କଥା, ବୁଝିଲେ ଆଜ୍ଞା? ଆଉ ଦଳ କ'ଣ ଦଳ ହେଇକି ଅଛି? ଦଳ ଏବେ ମଳରେ ଭର୍ତ୍ତି ହେଇଗଲାଣି। ଏଟା ଖାଲି ଚୋର, ଟାଉଟର, ଡକାୟତ ଦଳରେ ସବୁ ଭର୍ତ୍ତି ହେଇଛନ୍ତି। ଏବେ ଗୋଟେ ନୂଆ ଯୋଜନା କରିଛନ୍ତି, ବିଜୁ ଯୁବ ବାହିନୀ। ଆପଣଙ୍କ ନାଁ ନେଇଛନ୍ତି, ସବୁ ଗଞ୍ଜଡ଼ ମଦୁଆ ଗୁଡ଼ାକୁ ନେଇ ପୁରେଇଛନ୍ତି। ଇଏ କ'ଣ ଦେଶର ଉନ୍ନତି କରିବେ? ପାରାଦୀପ କକା ବୋପା କରିଥିଲା? ଆପଣ କରିଥିଲେ। ଆପଣଙ୍କ ପାଇଁ ମୁଁ ଚାକିରି ଛାଡ଼ିଥିଲି। ଆପଣ ମୋ ଚାକିରି ଛଡ଼େଇକି ମୋତେ ଦଳରେ ଭର୍ତ୍ତି କରୁଥିଲେ। ଇଏ କେଉଁଠୁ ବୁଝିବେ? ବେଙ୍ଗ କେଉଁଠୁ ବୁଝିବେ ବିଲୁଆ କାହାଣୀ? ଏବେ ଆଉ କ'ଣ ଆପଣଙ୍କ ଦଳରେ ବୈଠକ ହେଉଛି? ନବୀନ ବାବୁ ସବୁଥିରେ ଆଡ଼ଜଷ୍ଟ କରୁଛନ୍ତି। ମୁଁ ଗଡ଼ ଫାଦର କହୁଥିଲି ବୋଲି ମୋତେ ଦଳରୁ କାଟିଥିଲେ। ମୁଁ ଏବେ ବି କହୁଛି, ଆଉ ସବୁଦିନ କହୁଥିବି, ଦୁର୍ନୀତିର ମୂଳ ମୁଖିଆ ହେଉଛନ୍ତି ନବୀନ ପଟ୍ଟନାୟକ। ଆଉ ମୁଁ ତ ଦଳ ବିଷୟରେ କିଛି କହିନଥିଲି, ଦୁର୍ନୀତି ଭ୍ରଷ୍ଟାଚାର ବିଷୟରେ କହିଥିଲି। ଦଳରୁ କାଟିଦେଲ, ତାମାନେ ସତ କଥା କାଟୁଛି। ତାମାନେ ସବୁ ଦେଖି ଚାହିଁ ତମେ ଚୁପ୍ ରହୁଛ। ବୁଝିଲେ ବିଜୁ ବାବୁ? ଆପଣ କୁହନ୍ତୁ। ବୁଝିଲେ ବିଜୁ ବାବୁ? ଦଳରୁ କାଟିଦେଲା ପରେ ଘରେ କାଲି ବସିକି ଟିକେ ଚା ପିଉଥିଲି, ମୁଢ଼ି ଖାଉଥିଲି, ବୈଜୟନ୍ତ ବାବୁ ଆସିକି ପହଞ୍ଚିଲେ। ତା ଛଡ଼ା ଅଲଗା ବିରୋଧୀ ଦଳ, ଯେତେବେଳେ ମୁଁ ଦଳରେ ଥିଲି, ଯେଉଁମାନେ ମୋତେ କଟାକ୍ଷ କରି ଶୋଧୁଥିଲେ, ସେମାନେ ସବୁ ଫୁଲ ତୋଡ଼ା ଧରିକି ଆସିକି ପହଞ୍ଚିଲେ, ସମ୍ବର୍ଦ୍ଧନା ଦେଲେ। ଇଏ ପୁରା ଏଠି କି ପ୍ରକାର ରାଜନୀତି ଚାଲିଛି ମୁଁ ବୁଝିପାରୁନି। ଆପଣଙ୍କ ନୀତି ଆଦର୍ଶ ତ ମରିଗଲାଣି, ଆପଣଙ୍କୁ ତ ଦୁନିଆରେ କେହି ପଚାରୁନାହାନ୍ତି। କେବଳ ଯଦି ଆପଣଙ୍କୁ କିଏ ଭଲ ପାଉଥାଏ, ସେ ହେଉଛି ଦାମ ରାଉତ। ମୁଁ ଆପଣଙ୍କୁ ଭଲ ପାଉଥିଲି, ଭଲ ପାଉଥିବି। ଆପଣ ମୋତେ ଚାକିରି ଛଡ଼େଇକି ମନ୍ତ୍ରୀ କରେଇଥିଲେ, ମୋର ମନେ ଅଛି। ସେ ମୁଁ ଯେତେବେଳେ ହାରିକି କାନ୍ଦୁଥିଲି, ଆପଣ ମୋତେ ଶୋଧିଥିଲେ। ଆପଣଙ୍କ ଭଳିଆ ଲୋକ ଖଣ୍ଡେ ମୁଁ ପାଇବି ନାହିଁ। ଆପଣଙ୍କ ନୀତି ଆଦର୍ଶରେ ଚାଲିବେ। ଏଥର ପାରାଦୀପ ନିର୍ବାଚନ ମଣ୍ଡଳୀରୁ ମୁଁ ଲଢ଼ୁଥିଲି, ଲଢ଼ିବି। ଲୋକ ମୋତେ ଭଲ ପାଉଛନ୍ତି, ପାଉଥିବେ। ଦଳ ଟିକେଟ୍ ଦଉ ନ ଦଉ, ସେଥିରେ ମୋର କିଛି ମତଲବ ନାହିଁ। ମୁଁ ନିର୍ବାଚନ ଲଢ଼ିବି, ମୁଁ ନିଜ ବଳରେ ଲଢ଼ିବି।
ଆଉ ଜିତିବି। ଆଚ୍ଛା, ଆପଣଙ୍କୁ ମୁଁ ଫାଇନାଲ୍ ଗୋଟେ କଥା କହୁଛି। ଆପଣ ଯେହେତୁ ଆପଣଙ୍କ ସହିତ ମୁଁ ସବୁଆଡ଼େ ବୁଲିଛି, ବହୁତ ଚିହ୍ନିଛି ଆପଣଙ୍କୁ। ଆପଣ ମଝିରେ ମଝିରେ ନବୀନ ବାବୁଙ୍କ ସ୍ୱପ୍ନରେ ଟିକେ ଟିକେ ଆସନ୍ତୁ, ଦଳ ବିଷୟରେ ଟିକେ ନବୀନ ବାବୁଙ୍କୁ ଶିକ୍ଷା ଦିଅନ୍ତୁ, ନୀତି ଆଦର୍ଶ ବିଷୟରେ ଶିକ୍ଷା ଦିଅନ୍ତୁ। ନହେଲେ ନିକଟ ଭବିଷ୍ୟତରେ ଆଉ ଦଳ ଦଳ ହେଇକି ନଥିବ। ଏବେଠୁ ତ ଲୋକ ବିଜେଡ଼ି ଦଳକୁ ବିଜୁ ଯାତ୍ରା ଦଳ ବୋଲି କହୁଛନ୍ତି, ଆଗକୁ କ'ଣ ହେବ ମୁଁ ଜାଣିନି। ମୁଁ କିନ୍ତୁ ଆପଣଙ୍କ ନୀତି ଆଦର୍ଶରେ ଚାଲୁଥିଲି, ଚାଲିବି। ଦୁର୍ନୀତି ଭ୍ରଷ୍ଟାଚାରରେ ମୁଁ କହୁଥିଲି, କହିବି, ସେଗୁଡ଼ା ମୋର ବନ୍ଦ ହେବନି। ମନ୍ତ୍ରୀ ପଦ ଗଲା, ଦଳରୁ ବାହାରିଲି, ତଥାପି ମୁଁ ଦୁର୍ନୀତି ବିରୁଦ୍ଧରେ କହିବି। କାହାର ଦମ ଅଛି ଆସୁନା। ପାରାଦୀପ ନିର୍ବାଚନ ମଣ୍ଡଳୀରୁ କିଏ ଠିଆ ହେବ, ଠିଆ ହୁଅ। କାହାର ପାଣି ଅଛି ମୁଁ ଦେଖିବି। କେହି କେହି ନୁହଁ। ଦାମ ଦାମ ଦାମର କାମ ଅଲଗା ପ୍ରକାର। ବାହାର କରିଦେଲେ କ'ଣ ହେବ? ତମେ ଟିଭି ଚ୍ୟାନେଲ୍ କିଣିପାର, ସାମ୍ବାଦିକଙ୍କୁ ମାରିଦେଇପାର, ଦୁର୍ନୀତି ଚପେଇ ଦେଇପାର, ତାକୁ ଚପେଇଲା ଭଳିଆ କାହାର ଔକାତ ନାହିଁ। ମୁଁ କହୁଛି ଖୋଲାଖୋଲି ଭାବରେ। ଆଉ ରାତି ତ ବହୁତ ହେଲାଣି ବିଜୁ ବାବୁ, ଆଉ ଆପଣ ଟିକେ ରେଷ୍ଟ କରନ୍ତୁ। ପୁଣି କେବେ ଫାଙ୍କା ପାଇଲେ ଆସିକି କଥା ହେବା। ଆଉ କ'ଣ, ମୁଁ ଯାଉଛି।